CDM and PHO Sambalpur, Block Programme Manager, Junior Hospital Manager ନିଯୁକ୍ତି 2024। ଦରମା 28,063 ଟଙ୍କା ପ୍ରତି ମାସରେ। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଅର୍ଗାନାଇଜେସନ୍ ନେମ୍ ହେଲା CDM and PHO cum District Mission Director, NHM Sambalpur. Post name ହେଲା ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, BPM ଏବଂ junior hospital manager. Total vacancy ହେଲା ଦୁଇ। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ସାଲାରୀ ହେଲା 28,063 ଟଙ୍କା ପ୍ରତି ମାସରେ। ଜୁନିୟର ହସ୍ପିଟାଲ ମ୍ୟାନେଜର ସାଲାରୀ ହେଲା 28,063 ଟଙ୍କା ପ୍ରତି ମାସରେ। ଆପଣ ଯଦି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଜବ୍ଟି ପାଉଛନ୍ତି, ତେବେ ପ୍ରତି ମାସରେ 28,063 ଟଙ୍କା ଦରମା ପାଇବେ। ଆପଣ ଯଦି ଜୁନିୟର ହସ୍ପିଟାଲ ମ୍ୟାନେଜର ଜବ୍ଟି ପାଉଛନ୍ତି, ତେବେ ପ୍ରତି ମାସରେ 28,063 ଟଙ୍କା ଦରମା ପାଇବେ। ମିନିମମ୍ ଏଜ୍ ଲିମିଟ୍ ହେଲା 21। ଆପଣ ଯଦି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣ ଯଦି junior hospital manager job apply କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବୟସ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପ୍ଲିକେସନ୍ ମୋଡ଼୍ ହେଲା ଅଫଲାଇନ୍। ଆପ୍ଲିକେସନ୍ର ଶେଷ ତାରିଖ ହେଲା 22 ନଭେମ୍ବର 2024। ଜବ୍ ଟାଇପ୍ ହେଲା ଟେମ୍ପୋରାରୀ। ଆପ୍ଲିକେସନ୍ ଫି ହେଲା ଜିରୋ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ପର୍ସନାଲ୍ ଇଣ୍ଟରଭ୍ୟୁ। ମନେ ରଖନ୍ତୁ, ଆପ୍ଲିକେସନ୍ର ଶେଷ ତାରିଖ ହେଲା 22 ନଭେମ୍ବର 2024। 22 ନଭେମ୍ବର 2024 ପୂର୍ବରୁ ଆପଣଙ୍କୁ ଏହି ଜବ୍ ଆପ୍ଲାଏ କରିବାକୁ ପଡ଼ିବ। ଆପଣ କିପରି ଏହି ଜବ୍କୁ ଆପ୍ଲାଏ କରିବେ ଏବଂ ଏହି ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏହି ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଇପାରିବେ ଏବଂ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର PDF ଫାଇଲ୍ଟି ଦେଖିପାରିବେ। ତେବେ ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡେଲି ଇନଫର୍ମେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।